ଆପଲ୍ ନିଜର ୟୁଜର୍ସମାନଙ୍କୁ ପ୍ରତ୍ୟେକ ବର୍ଷ କିଛି ନା କିଛି ଅଫର ପ୍ରଦାନ କରୁଛି। ଆପଣମାନେ ଜାଣିଥିବେ ଯେ କିଛି ଦିନ ପୂର୍ବରୁ ଆଇଫୋନ୍ର ମୂଲ୍ୟ ହ୍ରାସ କରାଯାଇଥିଲା, ଯେଉଁଥିପାଇଁ ଆପଲ୍ ୟୁଜର୍ସମାନେ ବେଶ୍ ଖୁସି ମଧ୍ୟ ହୋଇଥିଲେ। ବର୍ତ୍ତମାନ ୟୁଜର୍ସଙ୍କ ଖୁସି ଆହୁରି ଦୁଇଗୁଣିତ କରିବା ପାଇଁ ଆପଲ୍ ଆଉ ଏକ ଗୁଡ୍ ନ୍ୟୁଜ୍ ସାମ୍ନାକୁ ଆଣିଛି। ତେବେ ଆସନ୍ତୁ ଜାଣିବା ଏହି ନ୍ୟୁଜ୍ଟି କ'ଣ ରହିଛି। ଆପଲ୍ ଭାରତରେ ଚାରୋଟି ନୂଆ ଫିଜିକାଲ ଆପଲ୍ ଷ୍ଟୋର ଖୋଲିବାକୁ ଯାଉଛି। 2022 ମସିହାରେ କମ୍ପାନୀ ଭାରତରେ ଦୁଇଟି ଆପଲ୍ ଷ୍ଟୋର ଖୋଲିଥିଲା, ଯାହାର ନାମ ରହୁଛି ଆପଲ୍ ବିକେସି ଏବଂ ଆପଲ୍ ସକେଟ୍। ଏହି ଦୁଇଟି ଆପଲ୍ ଷ୍ଟୋର ଦେଶର ଦୁଇଟି ବଡ଼ ମେଟ୍ରୋ ମୁମ୍ବାଇ ଏବଂ ଦିଲ୍ଲୀରେ ଖୋଲାଯାଇଛି। ବର୍ତ୍ତମାନ କମ୍ପାନୀ ଆହୁରି ଅନେକ ସହରରେ ଆପଲ୍ ଷ୍ଟୋର ଖୋଲିବାକୁ ଯାଉଛି। କମ୍ପାନୀର ସିଇଓ ଏହାକୁ କନଫର୍ମ କରିଛନ୍ତି। ଗତବର୍ଷ ଭାରତରେ ଆଇଫୋନ୍ ବମ୍ପର ସେଲ୍ ହୋଇଥିଲା। 2024ରେ ସ୍ମାର୍ଟଫୋନ୍ ବିକ୍ରିରେ ଆପଲର ଭ୍ୟାଲ୍ୟୁ ସେୟାର ସର୍ବାଧିକ ରହିଛି। ଆଇଫୋନ୍ ସେଲ୍ ମାମଲାରେ ଭାରତ ବର୍ତ୍ତମାନ ଆମେରିକା, ଚୀନ, ବ୍ରିଟେନ, ଫ୍ରାନ୍ସ, ଅଷ୍ଟ୍ରେଲିଆ ଏବଂ ଜାପାନ ସହ ଲିଷ୍ଟରେ ସାମିଲ ଅଛି। ଭାରତରେ ଏହାର ନେଟୱାର୍କ ଏକ୍ସପାଣ୍ଡ କରିବାକୁ କମ୍ପାନୀ ଦିଲ୍ଲୀ ଏନ୍ସିଆର୍, ମୁମ୍ବାଇ, ପୁନେ ଏବଂ ବେଙ୍ଗାଲୁରୁରେ ଚାରୋଟି ନୂଆ ଆପଲ୍ ଷ୍ଟୋର ଖୋଲିବାକୁ ଯାଉଛି। ବର୍ଷ ଶେଷ ସୁଦ୍ଧା ଭାରତରେ ଆପଲ୍ ଷ୍ଟୋର ବଢ଼ି ଛଅଟି ହେବ। ଏକ ଡାଟା ଅନୁଯାୟୀ ଆପଲ୍ 2024ରେ ଭ୍ୟାଲ୍ୟୁ ସେୟାରରେ ସବୁଠାରୁ ଆଗରେ ରହିଛି। କମ୍ପାନୀର ଭ୍ୟାଲ୍ୟୁ ସେୟାର 23% ରହିଛି। ଏଥିସହିତ ଦକ୍ଷିଣ କୋରିଆ କମ୍ପାନୀ ସ୍ୟାମସଙ୍ଗ 22% ସେୟାର ସହିତ ଦ୍ୱିତୀୟ ସ୍ଥାନରେ ଅଛି। ଏହାପରେ ଚାଇନାର କମ୍ପାନୀଗୁଡ଼ିକରେ ନାମ ଆସିଥାଏ। ଭାରତରେ ଭିଭୋର ମାର୍କେଟ ସେୟାର 19% ରହିଛି। ସେହିଭଳି ଆପଲ୍ ପରେ ସ୍ୟାମସଙ୍ଗ, ଅପୋ ଏବଂ ରିଏଲମିର ନାମ ଆସିଥାଏ। ଆପଲ୍ ଇଣ୍ଟେଲିଜେନ୍ସ ସମ୍ବନ୍ଧରେ ସିଇଓ ଏକ ବଡ଼ ଘୋଷଣା କରିଛନ୍ତି ଯେ ଚଳିତ ବର୍ଷ ଏପ୍ରିଲ ସୁଦ୍ଧା ଭାରତରେ ଆଇଫୋନ୍ ୟୁଜର୍ସମାନେ ଭାରତୀୟ ଭାଷାରେ ଆପଲର ଏଆଇ ଫିଚର୍ସ ପାଇବା ଆରମ୍ଭ କରିବେ। କମ୍ପାନୀର ସିଇଓ କହିଛନ୍ତି ଯେ ବର୍ତ୍ତମାନ Apple Intelligence French, German, Italy, Portuguese, Spanish, Japanese, Korean ଭଳି ଅନେକ ଭାଷାରେ ଉପଲବ୍ଧ। ଭାରତ ଏହା ସିଙ୍ଗାପୁରରେ ଏହାକୁ ଲୋକାଲ ଇଂରାଜୀ ଭାଷାରେ ବ୍ୟବହାର କରାଯାଇପାରିବ। Bureau report, K news Odisha.